ଦୋସ୍ତ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜିର ଡେଲି ଭିଡ଼ିଓରେ ମୁଁ କ'ଣ କରିବି ରୋଷେଇ, ଆଜି ଦ୍ୱିପହରରେ ଖାଇବାକୁ କ'ଣ ବନାଉଛି ଦେଖନ୍ତୁ। ମୁଁ ଭାତ ଅଲରେଡ଼ି ବସେଇ ସାରିଛି। ଦେଖନ୍ତୁ, ମୁଁ ଭାତ ବସେଇ ସାରିଛି। ଭାତ ବସେଇଛି, ଭାତଟାକୁ ଗାଳିଦେବା। ଭାତ ହେଇଗଲା, ମୁଁ ଭାତଟାକୁ ଗାଳି ନେଉଛି। ତାପରେ ନେକ୍ସଟ କ'ଣ କରୁଛି, ଆପଣଙ୍କ ସହିତ କଥା ହେଇ ମୁଁ ରୋଷେଇ ଷ୍ଟାର୍ଟ କରୁଛି ଦ୍ୱିପହରର। ଦେଖନ୍ତୁ, ମୁଁ ଏବେ ଭାତଟା ଗାଳିଦେବି। ହେଇଗଲା ମୋର ଭାତ, ମୁଁ ବସେଇ ଦେଇଛି। ଭିଡ଼ିଓ ଷ୍ଟାର୍ଟ କଲାଠୁ ହେଇଗଲାଣି ମୋ ଭାତ। ତାପରେ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ ଡେଲି ଭିଡ଼ିଓରେ। ମୁଁ ଭାତ ଗାଳିବାକୁ ବସେଇଦେଲି, ରଖିଦେଲି। ଆକୁ ଆଉ ଟାଇମ୍ ଲସ୍ କରିବାନି। ଆମର ଏପଟେ ନେକ୍ସଟ ପ୍ରୋସେସ୍ ଆରମ୍ଭ ମୁଁ କରୁଛି। ଏଇ ବିନ୍ସ ଭାଜିବି। ବିନ୍ସ ଗୋଟେ, ଆଳୁ ଗୋଟେ, କଞ୍ଚା କଦଳୀ ନେଇଯାଇଛି ମୁଁ। ଆକୁ ଗୋଟେ ଅଲଗା, ଆମେ କଞ୍ଚା ଆଞ୍ଚ ପିଆଜ ଦେଇ ବିନ୍ସ ଆଳୁ ଭାଜୁ, ଆମେ ଅଲଗା ଟାଇପ୍ର ଟିକେ ଭାଜିବା ଆକୁ। ଯେଉଁ ଟିକେ ଖଟା, ଟିକେ ଲୁଣ, ଟିକେ ରାଗ, ସେମିତି ଟାଇପ୍ର, ମାନେ ପୁରା ରୋଷ୍ଟ କରିବାନି ଆମେ, ଟିକେ ମାନେ ଯେଉଁ ଦେହକୁ ଦେହ ଲାଗିକିରି ସନ୍ତସନ୍ତିଆ ସେ ଟାଇପ୍ ରଖିବା। ବେଶୀ ବି ଜୁସ୍ କରିବାନି। ଦେଖନ୍ତୁ, ମୁଁ କରୁଛି। ତାପରେ ଫାଷ୍ଟ ଆମେ ଆଗେ ଡାଲିଟା ବଘାରି ନେବା। ସିଝେଇ ଦେଇଛି। ଆଜିର ମୁଁ ଡେଲି ରୋଷେଇର କ'ଣ କରୁ ଦ୍ୱିପହରେ ଖାଇବା, ସେଇଟା ମୁଁ ଦେଖାଉଛି। ସେ ସକାଶେ ଡାଲି ବି ବଘାରିବାର ମୁଁ ଆପଣମାନଙ୍କୁ ଦେଖିଦେଇ ସିଝେଇ ନେଇ ଦେଇଛି। ଆକୁ ମୁଁ ବଘାରିବାର ଦେଖାଉଛି। ଆକୁ ପାଣି ଗରମ କରିଦେଉଛି ଆଗେ। ମୁଁ ଏପଟେ ହିଟରରେ ପାଣି ଗରମ କରିଦେଉଛି କିଟିଲରେ। ମୁଁ ଏখাନେ ଡାଲି ବଘାରିବା ପାଇଁ କରେଇ ବସେଇ ନେଲି। ଡାଲି ବଘାରି ସାରିଲେ ଆମେ ତାପରେ ଆମେ ବିନ୍ସ ଆଳୁ ଭଜା ବସେଇବା। ମୁଁ ଡାଲି ବଘାରିବା ଭିତରେ ମୁଁ କଞ୍ଚା ଆଞ୍ଚ ପିଆଜ କାଟୁଛି ଡାଲି ବଘାରିବା ପାଇଁ। ସେପଟେ ମୁଁ ପାଣି ଗରମ କରୁଛି। ଡାଲିରେ ଯେହେତୁ ଗରମ ପାଣି ଦେଲେ ଭଲ ଲାଗେ, ନହେଲେ ପାଣିଚିଆ ଆସିଯାଏ। ମୁଁ ଘରେ ଯାହା ରୋଷେଇ କରୁଛେ ଖାଇବା ପାଇଁ ଡେଲି ଆମେ, ସେଇ ହିଁ ମୁଁ ସେୟାର କରୁଛି ଆପଣଙ୍କ ସାଥିରେ। ଗରମ କରିବାକୁ ତେଲ ପକାଇଦେଲି ଆମେ। ତାପରେ ଆମେ ଜିରା ସୋରିଷ ପକାଇଦେବା ଡାଲି ବଘାରିବା ପାଇଁ। ଆମେ ଜିରା ସୋରିଷ ପକାଇ ନେଲେ। କଞ୍ଚା ଆଞ୍ଚ ପିଆଜ ବି ଆମେ ପକାଇଦେଲେ। ଦେଖନ୍ତୁ, ମୋର ଭାତର ପେଜ ସବୁ ବାହାରି ଆସିଲାଣି, ଆଉ ଅଳ୍ପ ଟୋପା ଟୋପା ହେଇକିରି ପଡ଼ୁଛି। ଆକୁ ଆଉ ଧରିବାର ପଡ଼ୁନି। ମୋର ଏପଟେ ଆଉ ଅନ୍ୟ କାମ ବି ହେଇଯାଉଛି। ଆକୁ ଦେଖନ୍ତୁ, ପୁରା ସେଟ୍ କରି ବଇକି ଲଗେଇଦେବେ। ଗୋଟେ ଯେଉଁ କଂସାଟା ସେଟ୍ ହେଉଛି, ସେ କଂସାକୁ ଗ୍ଲାସ୍ ସବୁ ପୁରା ସେଟ୍ କରିଦେଇକିରି ଏମିତି ବସେଇକିରି ଭାତ ଗାଳେ। ସେଇ ଟାଇମ୍ରେ ଆଉ ଅନ୍ୟ ଆମର କାମ ଦେଖି ହେଇଯିବ। ତେଣୁ ପିଆଜ ଟମାଟୋ ପୁରା ଇଏ ହେଇଗଲାଣି, ରୋଷ୍ଟ ହେଇଗଲାଣି। ଡାଲି ବଘାରିଲେ ପୁରା ପିଆଜଟା ପୁରା ମୁଡ଼ୁ ମୁଡ଼ୁ ହେଇଗଲା ପର୍ଯ୍ୟନ୍ତ ବଘାରିଲେ ହିଁ ଡାଲିର ବାସ୍ନା ବାହାରେ। ଡାଲି କ'ଣ, ଡାଲି ଆମେ ସହଜ ସାଧାରଣ ଡାଲି ଆମେ କହୁଛେ। ଡାଲିର ଯଦି ବଘାରାଟା ନଥିବ ଭଲ, ସେଇ କିଛି ଟେଷ୍ଟ ଭଲ ଆସେନି। ସେ ଡାଲିର ବଘାରି ଦେଲି, ପୁରା ଦେଖନ୍ତୁ ରେଡ଼ି ହେଇଗଲା। ଆକୁ ଆମେ ମୁଁ ଏଇଥିରେ ଗରମ ପାଣି ବସେଇ ଦେଇଥିଲି, ଏଇ ଗରମ ହେଇଗଲାଣି, ଆକୁ ବନ୍ଦ କରିଦେବା। ଆକୁ ନେଇକିରି ଆମେ ଡାଲିରେ ଦେବା। ଆମକୁ ଯେତିକି ପାଣି ଦରକାର ସେତିକି ଡାଲିରେ ଦେବା। ପୁରା ଗରମ, ମାନେ ଗରମ ପାଣି ଦେଲେ ଭଲ ଲାଗିବ। ଆମେ ଥଣ୍ଡା ପାଣି ଦେଲେ ଟେଷ୍ଟ ଭଲ ଆସିବନି। ଦେଖିକିରି ଆମେ ଯେତିକି ଆମର ଦରକାର ଆବଶ୍ୟକ ଆମେ ହେଇଗଲା, ଡାଲି ହେଇଗଲା। ତାକୁ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଆମର ଡାଲିରେ ଫୁଟି ଯାଇଥିଲା, ଲୁଣ ପକେଇକିରି ଆମେ ଫୁଟେଇକି ରଖିଲେ। ତାପରେ ଆମେ ବଘରାଟା ଦେଲେ। ସେ ବଘାରିଆଟା ଉପରକୁ ଦେଲେ ହିଁ ଭଲ ବାସ୍ନା ଆସେ। ଆଗେ ଲୁଣ ପକେଇକିରି ଆମେ ଫୁଟେଇଦେବା, ତାପରେ ହିଁ ଆମେ ବଘାରିଆଟା ଦେଇକିରି ଆକୁ ଆର ଲିଡ଼୍ଟା ହଉ ଯିଏ ଢାଙ୍କୁଣୀ ସବୁ ଏମିତି ଘୋଡ଼େଇ ଦେଲେ ତାର ବାସ୍ନାଟା ରହିବ ଭଲକିରି, ଭଲ ଟେଷ୍ଟ ଆସିବ। ମୁଁ ସେମ୍ କରେଇ ଏଥିରେ ଯେଉଁ ବଘାରି ଦେଲି, ସେମ୍ କରେଇରେ ଆମେ ଏଇଥିରେ ବିନ୍ସ ଭଜା କରିନେବା। ହେଲା, ମୁଁ ତେଲ ମୁଁ ତାହିଁରେ କିଛି ପଡ଼ିଥିଲା ଡାଲି ବଘାରେ, ମୁଁ ଆକୁ ସୋରିଷ ତେଲ ପକେଇଲି।
ଏଥିରେ ସୋରିଷ ତେଲରେ ଭଲ ଲାଗିବ ଭଜା। ଆକୁ କ'ଣ କରିବେ, ମୁଁ ସବୁ ଦେଖେଇନି ସାମଗ୍ରୀ, ମୁଁ ପକେଇଲା ବେଳକୁ ଗୋଟେ ଗୋଟେ କହିକିରି ପକେଇ ଦେଉଛି ଆପଣମାନଙ୍କୁ। ଜିରା ସୋରିଷ ଫୁଟଣ ପକେଇଲି ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ରେ। ଆଉ ଆମେ ଏଇଥିରେ ବିରି ଜାଇ ଟିକେ ପକେଇଲେ, କଞ୍ଚା ଲଙ୍କା 3ଟି ପକେଇଲି। ଏଇଥିରେ କ'ଣ କରିବେ, ପିଆଜ ଗୁଡ଼ାକ ପୁରା ଚୁନା ଚୁନା କରିବେନି, ପୁରା ଏମିତି ଗୋଟା ଗୋଟା, ମାନେ 4 ଫାଳ କରିକି ତାକୁ ଆଉ 2 ଫାଳ ଏମିତି କରିନେବେ, ବେଶୀ ମାନେ ଏମିତି ଏଇ ଟାଇପ୍ ଏମିତି ରହିଲା ଭଳିଆ, କୁଳା କୁଳା ହେଇ ବାହାରିଲା ଭଳିଆ, କୁଲା କୁଲା। ତାପରେ ଆମେ କ'ଣ କରିବା, ଆଗେ ପିଆଜ ପକେଇନି, ଆଗେ ଆମେ ଟମାଟୋ ପକେଇ ନେବା। ଏଇରେ ଟମାଟୋଟା ଯେତେବେଳେ ଆମର ପୁରା ସଫ୍ଟ ହେଇକିରି ଆସିବ, ତାପରେ ଆମେ ପିଆଜଟା ପକେଇବା। ଏଇରେ କିଛି ଲୁଣ ଦେଇଦେବା। ଲୁଣ ଦେଇଦେଲେ ଶୀଘ୍ର ଟମାଟୋଟା ସଫ୍ଟ ହେଇଯିବ। ଗୋଟେ ଅଳ୍ପ ଚୁଟକିଟି ଆମେ ଲୁଣ ପକେଇଲେ, ଚୁଟକିଟି ପକେଇଲେ ଆମର ଶୀଘ୍ର ଏଇ ଇଏଟା ସଫ୍ଟ ହେଇଯାଉ। ଦେଖନ୍ତୁ, ଇଏ ଟିକେ ଅଳ୍ପ ସଫ୍ଟ ହେଇଛି, ସବୁ ହେଇନି। ଏମିତି କଥା। ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ପଳେଇଲେ ଆମେ ପିଆଜ ପକେଇବା। ପିଆଜଟା ଆମେ ପ୍ରଥମରେ ପକେଇବାନି। ଆକୁ ଅଳ୍ପ ଗୋଟେ ସ୍ପୁନ୍ ଆଗା ଆମେ ଅଦା ରସୁଣ ପେଷ୍ଟ ନେଲେ। ଦେଖନ୍ତୁ, ଆକୁ ଟିକେ ଜାଳ ଫ୍ଲେମ୍ କରିଦେଲେ ଫ୍ଲେମ୍। ଆମେ ଆଉ ଲଙ୍କା ଗୁଣ୍ଡ କିଛି ନେବାନି। ଯେ ରାଗ ଖାଇଛନ୍ତି ଆଉ ଟିକେ ଅଧିକ ବି ଲଙ୍କା କାଟିକି ଦେଇପାରନ୍ତି, ନହେଲେ ଲଙ୍କା ଗୁଣ୍ଡ ବି ନେଇପାରନ୍ତି, ସେଥିରେ କିଛି ନାହିଁ। ଏଥିରେ ଟିକେ ହଳଦୀ ଗୁଣ୍ଡ ବାଛି ଦେବା। ଆଉ ଓହ୍ଲେଇଲା ଟିକେ ଗରମ ମସଲା ପକାଇ ନେବା। ଏଥିରେ ଦହି ଛୋଟ ସ୍ପୁନରେ 2 ସ୍ପୁନ୍ ନେଇଗଲି। ଆକୁ ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ ନେଇଗଲି, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ନେଇଗଲି, ହାଫ୍ ସ୍ପୁନ୍। ତାପରେ ଆମେ ଯେଉଁ ପିଆଜଟା ଆମେ ରଖିଥିଲେ ନ ପକେଇକିରି ଆଗେ, ଏବେ ପିଆଜଟା ଆମେ ପକେଇବା। ଦେଖନ୍ତୁ, ପିଆଜଟା ଏବେ ପକେଇଲେ। ପିଆଜଟା ପକେଇ ଟିକେ ଏପଟ ସେପଟ କରିସାରିଲା ପରେ ଗୋଟେ ମିନିଟ୍, ତାପରେ ଆମେ ବିନ୍ସ, ଆଳୁ, ଯେଉଁ କଞ୍ଚା କଦଳୀ ଗୋଟେ ପକେଇକି ରଖିଛୁ। କଞ୍ଚା କଦଳୀଟାକୁ ତ ପ୍ରାୟ ଛୁଆମାନେ ଖାଆନ୍ତିନି, ସେ ଏମିତି ଯେଉଁ ପରିବାର ହେଲେ ମିଶେଇକିରି ଗୋଟେ ଗୋଟେ କରିଦେଲେ। ଆଉ ତୁମେ ଖାଲି କଞ୍ଚା କଦଳୀ ଆଳୁ କରିବେ, କୌଣସି ଅଧେ ଛୁଆ ଯାହା ଖାଉନାହାନ୍ତି। ବୁଝିଲେ? ତାପରେ ମୁଁ ଏ ସବୁ ଯେଉଁ ପରିବା କାଟିକି ରଖିଥିଲି ପକାଇ ନେଉଛି। ଗୋଟେ କଞ୍ଚା କଦଳୀ, ଗୋଟେ ଆଳୁ ଆଉ ବିନ୍ସ। ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ 2-4 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁ। ଆଜି ଦ୍ୱିପହରେ ଆମେ ଯେଉଁଟା ଖାଇବୁ ଆପଣଙ୍କ ସହିତ ସେୟାର ମୁଁ କରିନେଉଛି। ଦେଖନ୍ତୁ, ଭାତ ମୁଁ ବିନ୍ସ କାଟିଲା ଭିତରେ ଭାତ ଡାଲି ବସେଇ ନେଇଥିଲି, ସିଝିଗଲା, ଭାତ ହେଇଗଲା। ତାପରେ ମୁଁ ଡାଲି ବଘାରିଦେଲି, ବିନ୍ସ ଆଳୁ ଭଜା ବସେଇଦେଲି। ମୋର ଚଟାପଟ ସବୁ କାମ ସରିଯିବ। ଏବେ ବିନ୍ସ ଆଳୁ ହେଇଗଲେ ଆଉ ମୁଁ 2ଟା କଣ୍ଟିଆଳି ଆଉ ପିଆଜ ସବୁ କାଟିନେବି ସାଲେଡ଼ ପାଇଁ। ଦେଖନ୍ତୁ, କଟିଗାଳି ସବୁ ଯେଉଁ କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ମୁଁ କାଟିନେବି ସାଲେଡ଼ ପାଇଁ। ଏଇଟା ଆମେ ଘୋଡ଼େଇ ଦେବା ଟିକେ। ହଁ, ଛାଡ଼ନ୍ତୁ। ସାଲେଡ଼ ପାଇଁ କାଟିନେବି। ଏଇଟା ସବୁ ଟିକେ ଧୋଇ ଦେଉଛି, ସଫା କରି ଧୋଇକିରି ଆଣିଦେବି ସବୁ। ସାଲେଡ଼ କାଟି ନେଇଯିବା। ତାପରେ 2ଟା ଲଙ୍କା, କାକୁଡ଼ି, ପିଆଜ ସବୁ କାଟିଦେବି। ତାହେଲେ ମୁଁ ସହିତ କଥା ହେଇ ହେଇ ମୋର ରୋଷେଇ ସରିଲା। ଆଉ କିଛି କାମ ଅଛି, କାମ ତ ଦିନ ଯାକ ସରେନି, ଜାଣିଥିବେ ଆପଣମାନେ ଯେଉଁମାନେ ହାଉସ୍ ୱାଇଫ୍। ରୋଷେଇ ଠାରୁ ଆରମ୍ଭ କରି ଯାବତୀୟ ସବୁ କାମ କରିବାର ତ ହେଉଛି। ଲଙ୍କା ଦୁଇଟା ବି କାଟିଦେଲି, ଦେଖନ୍ତୁ। ଲଙ୍କା ଦୁଇଟା, ପିଆଜ କାଟିଦେବି। ଲଙ୍କା, ପିଆଜ ଆଉ ନଡ଼ିଆ ଟିକେ ଅଛି, ଏଇନେ ନଡ଼ିଆ ଟିକେ କୋରିକି ପକାଇଦେବି। ଦହି ଟିକେ, ଟମାଟୋ ଗୋଟେ ପକାଇବି। ଆଉ ଆଜି ଆଉ କିଛି ନାହିଁ, ଏହା ହିଁ ହେବ ଖାଇବା ଆଜି ଦ୍ୱିପହରର। ମୁଁ ସବୁ କାଟିନେଲି ସାଲାଡ଼ କରିବା ପାଇଁ। ପିଆଜଟା କାଟି ତା ଭିତରେ ଆମେ ଭଜାଟା କ'ଣ ହେଇଛି ଦେଖିନେବା। ଭଜାର ସିଝିନି, ଆଉ 2-3 ମିନିଟ୍ ଲାଗିବ ଆହୁରି। ତାକୁ ଆଉ ଥରେ ଘୋଡ଼େଇ ନେବା ଆମେ। ଦେଖନ୍ତୁ, ମୁଁ ସାଲାଡ଼ ପାଇଁ ନଡ଼ିଆ କୋରି ନେଇଥିଲି, ଟିକେ ପକାଇଦେବା, ଆଉ ଦହି ଟିକେ, ଆଉ ଧନିଆ ପତ୍ର ତ ଥିଲେ ପକାଇଲେ ହୁଅନ୍ତା, ନାହିଁ, ବାସ୍ ଚଳେଇ ନେବା। ନଡ଼ିଆ ଟିକେ ଥିଲା ତ ଟିକେ କରିଦେଲି। ଦହି ଅଳ୍ପ ପକାଇଦେବା, ଗୋଟେ ସ୍ପୁନ୍ ହିଁ ପକାଇବା, ଦେଖିବା। ତାପରେ ଲୁଣ ଟିକେ ପକାଇବା। ଆଜିର ଖରାବେଳିଆ ଖାଇବା ନେବା ଆମେ। ଅଳ୍ପ ଆକୁ ଆମେ ଛିଞ୍ଚି ନେଲେ, ହଁ, ବାସ୍ ଏତିକି ହେଇଯିବ। କାମ ଆମର ହେଇଗଲା। ଆକୁ ରଖିଦେବା, ଦେଖିଦେବା ଭଜା କେତେ ଦୂର ଆମର ଭଜା ଗଲା। ଦେଖନ୍ତୁ, ଭଜା ହେବା ଉପରେ ଆଉ ଟିକେ ଆମେ ଢାଙ୍କୁଣୀଟା ଘୋଡ଼େଇ ଦେବା ଆଉ ଥରେ। ତାପରେ ବାସ୍ ହେଇଗଲା। ତାକୁ ଗରମ ମସଲା ପକାଇକିରି ବନ୍ଦ କରିଦେବା। ଆଉ ଟିକେ ଘୋଡ଼େଇ ଦେବା ଆକୁ। ଦେଖନ୍ତୁ, ଆଉ ଗୋଟେ ମିନିଟ୍, ଭଜା ହେଇଗଲା। ଗରମ ମସଲା ଗୋଟେ ସ୍ପୁନ୍ ପକାଇଦେବା, ବନ୍ଦ କରିନେବା। ଦେଖନ୍ତୁ, ଆମର ସବୁ ବିନ୍ସର କଲର୍ ଯେମିତି ସେମିତି ଅଛି। ଯେହେତୁ ଆକୁ ଆମେ ଚୁଡ଼ଚୁଡ଼ା କରି ଭାଜିନୁ, ଦେଖନ୍ତୁ, ପୁରା ଲଠାଳିଆ ଟାଇପ୍ରେ ଅଛି, ଖରଡ଼ା ଭଳିଆ ହେଇନି। ଇଏ ଭଜା ଖରଡ଼ା ଭଳିଆ ହେଇଗଲା ଆମର ଭଜା, ଜୁକୁ ଜୁକିଆ ବିନ୍ସ ଭଜା। 30 ମିନିଟ୍ ଭିତରେ ଆମର ଭାତ, ଡାଲି, ସାଲାଡ଼ ସବୁ ରୋଷେଇ ସରିଗଲା ଦ୍ୱିପହର। ଚାଲନ୍ତୁ ଖାଇବା, ରୋଷେଇ ସରିଲା ଆମର। ବାସ୍, ରଖିଲି, ବାଏ।